ଦାବି ସରକାରଙ୍କ ପାଖରେ ରହିଆସିଛି। ଏପର୍ଯ୍ୟନ୍ତ ସରକାର କିଛି ବି ଦାବି ପୂରଣ କରିନାହାନ୍ତି। ପ୍ରଥମ ଦାବି ହେଉଛି ଆମର ଯେଉଁ ଗ୍ରେଡ୍ ପେ ଅଛି, ସେ ଗ୍ରେଡ୍ ପେର ସଂଶୋଧନ କରାଯାଉ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ କାଉଣ୍ଟର ପାର୍ଟ ଯେଉଁମାନେ OPSC lecturer ମାନେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କ ସାଙ୍ଗରେ ଆମର ସମାନ କରାଯାଉ। ଦ୍ୱିତୀୟତଃ ହେଉଛି ସମସ୍ତ ସରକାରୀ ସୁବିଧା ଯେଉଁ ଆମର କାଉଣ୍ଟର ପାର୍ଟ ମାନେ ପାଉଛନ୍ତି, ଆମକୁ ବି ସେ ସୁବିଧା ସୁଯୋଗ ମିଳୁ। 3 ନମ୍ବରରେ ହେଉଛି ଆମର ଆସିଷ୍ଟାଣ୍ଟ ପ୍ରଫେସରର ମାନ୍ୟତା ଆମକୁ ଦିଆଯାଉ। 4 ନମ୍ବରରେ ହେଉଛି ଆମର ଯେଉଁ ମ୍ୟାଡ଼ାମ୍ ମାନେ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ଲିଭ୍ର ବ୍ୟବସ୍ଥା ସରକାର କରିଛନ୍ତି, ସେଟା କିନ୍ତୁ ଆମ ମ୍ୟାଡ଼ାମ୍ ମାନଙ୍କୁ ମିଳୁନି, SSBରେ ଯେଉଁମାନେ ରିକ୍ରୁଟେଡ଼ ଅଛନ୍ତି। 5 ନମ୍ବରରେ ହେଉଛି ଆମର 2016 ବ୍ୟାଚ୍ର ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଜଏନ୍ କରିଛନ୍ତି, ତାଙ୍କର ପ୍ରମୋସନ୍ ଦେଢ଼ ବର୍ଷ ହେଲାଣି ଡ୍ୟୁ ହେଇକି ପଡ଼ିଛି। 2016ରୁ ଏପର୍ଯ୍ୟନ୍ତ ପ୍ରମୋସନ୍ଟା ହେଇପାରିନି, ତ ତାକୁ ସରକାର ତୁରନ୍ତ କରିଦିଆଯାଉ। ଯଦି ଏ ସରକାର ଆମ ତାଙ୍କ ପାଖରେ ଏବେ ଗୁହାରି କରୁଛୁ, ଯଦି ନ ମାନନ୍ତି ତାହେଲେ ଆଗକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆଗାମୀ ଯେଉଁ +2 ପରୀକ୍ଷା ଅଛି ବା କାଉନସିଲର ଯେଉଁ ପରୀକ୍ଷା ଅଛି, ସେଥିରେ ବି ଆମେ ଦରକାର ପଡ଼ିଲେ ଅସହଯୋଗ କରିବାର ପୁରା ମାତ୍ରାରେ ଅସହଯୋଗ କରିବୁ। ଆମର 488 କାଟାଗୋରୀ କଲେଜ, 488 ଅଲ୍ ଓଡ଼ିଶାରେ ଆମେ 80% ଅଲ୍ ଓଡ଼ିଶା ଲୋକଙ୍କର ହାୟର ଏଜୁକେସନ୍ର କଥା ଆମେ ବୁଝୁଛୁ। ଆମର ପାଖାପାଖି 4,500ରୁ 5,000 SSB staff ଅଛି। ଆଗାମୀ ପଦକ୍ଷେପ ଆମେ କଲେଜରୁ ନେଇକି ବିଧାନସଭା ପର୍ଯ୍ୟନ୍ତ ପୁଣି ଆଉଥରେ ଘେରିବୁ। ଆଗାମୀ ଯେଉଁ +2 ପରୀକ୍ଷା ଅଛି, ସେ +2 ପରୀକ୍ଷାରେ ବି ଆମେ ଅସହଯୋଗ ଆନ୍ଦୋଳନ କରିବୁ।
ପ୍ରଥମତଃ ଗ୍ରେଡ୍ ପେ 4600 ଟଙ୍କାରୁ 6000କୁ ସଂଶୋଧନ। ଦ୍ୱିତୀୟତଃ ଆମର ପଦବୀ ଲେକ୍ଚରରୁ ଆସିଷ୍ଟାଣ୍ଟ ପ୍ରଫେସରକୁ ପରିବର୍ତ୍ତନ। ତୃତୀୟତଃ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ସହିତ ଆମର କ୍ୟାରିୟର ଏବଂ ପେନ୍ସନାଲ ବେନିଫିଟ୍ସର ସମାନତା। ଦେଖନ୍ତୁ, 1992 ମସିହା ପର୍ଯ୍ୟନ୍ତ we were at par with the government college counterpart। କିନ୍ତୁ ଦୀର୍ଘ 24 ବର୍ଷ ପରେ ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ର ପୁନରାବୃତ୍ତି ହେଲା, ସେଇଦିନଠାରୁ ଏ ବୈଷମ୍ୟତା ସୃଷ୍ଟି ହେଇଛି। We were teaching undergraduate and postgraduate students in our respective classes every day, କିନ୍ତୁ ଆମକୁ ସ୍କୁଲ ଶିକ୍ଷକର ମାନ୍ୟତା ଦିଆଯାଇଛି, ଯେଉଁଟାକି ଆମର ପଦବୀ ଏବଂ ମର୍ଯ୍ୟାଦା ପ୍ରତି ବହୁତ ବଡ଼ ଆଘାତ। We were responsible teachers and citizens of the country. We want peaceful negotiations. We do not want to engage in any kind of unparliamentary activities as such. ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଆମର ନ୍ୟାୟସଙ୍ଗତ ଦାବିଗୁଡ଼ିକୁ ଶୀଘ୍ର ଆପଣ ନିରପେକ୍ଷ ଭାବରେ ସମ୍ପୂର୍ଣ୍ଣ କରନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଓସଲା।